Hello student, have a nice day. Welcome to my channel Knowledge Bridge. Student, ଆମେ ଏଠି ମିକ୍ସଡ କନଷ୍ଟ୍ରେଣ୍ଟ ନେଇକି ସିମ୍ପ୍ଲେକ୍ସ ପ୍ରୋବ୍ଲେମ୍ ସଲ୍ଭ କରିବା। ଏଠି ଦେଇଛି, ଆମେ ଫାର୍ଷ୍ଟ ଜାଣିବା କେଉଁଠି କ'ଣ ଆମେ ୟୁଜ୍ କରିବା। କନଷ୍ଟ୍ରେଣ୍ଟଟା ଆମର ଆମେ ଜାଣିଛୁ, ଯେତେବେଳେ ଅବଜେକ୍ଟିଭ ଫଙ୍କସନ୍ଟା ମ୍ୟାକ୍ସିମାଇଜେସନରେ ଥିବ, କେଉଁଥିରେ? ମ୍ୟାକ୍ସିମାଇଜେସନରେ, ସେତେବେଳେ କନଷ୍ଟ୍ରେଣ୍ଟ ଆମର less than equal to type ଥିବ ଆଉ ମିନିମାଇଜେସନରେ କନଷ୍ଟ୍ରେଣ୍ଟଟା greater than equal to type ଥିବ। ହେଲେ ପିଲେ, ଯଦି ଆମକୁ କୋଶ୍ଚିନ୍ ମ୍ୟାକ୍ସିମାଇଜେସନ୍ ହଉ ବା ମିନିମାଇଜେସନ୍ ହଉ, ସେଇଥିରେ ଯଦି କନଷ୍ଟ୍ରେଣ୍ଟ ଗୁଡ଼ାକ ମାନେ ଡିଫରେଣ୍ଟ ଦେଇଥିବ, ଯେମିତିକି less than type, equal to, greater than type mix କରିକି ଦେଇଥିବ, ତାହେଲେ ଆମେ ତାକୁ ମିକ୍ସ କନଷ୍ଟ୍ରେଣ୍ଟ କହିବା। ଆଉ ମିକ୍ସ କନଷ୍ଟ୍ରେଣ୍ଟ ଥିଲେ ସିମ୍ପ୍ଲେକ୍ସକୁ କେମିତି ସଲ୍ଭ କରିବା, ତାକୁ ଫାଷ୍ଟ ମୁଁ ବତେଇବି। ଦେଖ ପିଲେ, ଏଠି ଯେତେବେଳେ କନଷ୍ଟ୍ରେଣ୍ଟଟା ଆମର less than equal to type ଥିବ, ତାହେଲେ ଆମେ ଏଠି କ'ଣ କରିବା? ଏଡ୍ କରିବା କ'ଣ? ସ୍ଲାକ୍ ଭେରିଏବଲ୍ ଏଡ୍ କରିବା ଏଠି। ଓକେ, ବୁଝିହେଲା? ତାପରେ ଯଦି ଇକ୍ୱାଲ୍ ଟୁ ଟାଇପ୍ ଅଛି, ଇକ୍ୱାଲ୍ ଟୁ ଦେଇକି ଅଛି, ତାହେଲେ ଆମେ ଏଠି ଏଡ୍ କରିବା surplus, sorry, artificial variable add କରିବା। କିନ୍ତୁ ଯଦି ଗ୍ରେଟର ଦେନ୍ ଟାଇପ୍ ଅଛି କନଷ୍ଟ୍ରେଣ୍ଟଟା, ତାହେଲେ ଆମେ ଏଠି ସବଟ୍ରାକ୍ଟ କରିବା ସରପ୍ଲସ୍ ଭେରିଏବଲ୍ ଆଣ୍ଡ ଆଡ୍ କରିବା ଆର୍ଟିଫିସିଆଲ ଭେରିଏବଲ୍। ବୁଝିଲା ପିଲାମାନେ? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲେ ଖାଲି ଓନ୍ଲି ସ୍ଲାକ୍ ଆଡ୍ କରିବା। ଯଦି ଇକ୍ୱାଲ୍ ଟୁ ଦେଇଥିବ, ତାହେଲେ ଆର୍ଟିଫିସିଆଲ ଭେରିଏବଲ୍ ଆଡ୍ କରିବା। ଆଉ ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଥିବ, ତାହେଲେ ସବଟ୍ରାକ୍ଟ କରିବା ସରପ୍ଲସ୍ ଆଉ ଆଡ୍ କରିବା ଆର୍ଟିଫିସିଆଲ। ହେଲେ ପିଲା, ତାହେଲେ ଅବଜେକ୍ଟିଭ ଫଙ୍କସନରେ ଯେଉଁ ମ୍ୟାକ୍ସିମାଇଜେସନ୍ ଆଉ ମିନିମାଇଜେସନ୍ ପ୍ରୋବ୍ଲେମ୍ ଥିବ, ତାହେଲେ ସେଥିରେ କୋଏଫିସିଏଣ୍ଟ ଆମେ କ'ଣ ଆଡ୍ କରିବା? ଅବଜେକ୍ଟିଭ ଫଙ୍କସନରେ ଆମେ କୋଏଫିସିଏଣ୍ଟଟା କ'ଣ ଆଡ୍ କରିବା? ପିଲେ, ଯଦି ମ୍ୟାକ୍ସିମାଇଜେସନ୍ ପ୍ରୋବ୍ଲେମ୍ ଥିବ ଆଉ ଯଦି ଲେସ୍ ଦାନ୍ ଇକ୍ୱାଲ୍ ଟୁ ଅଛି ଆଉ ସ୍ଲାକ୍ ଆଡ୍ ହେଉଛି, ତାହେଲେ ଆମେ ସେଠି ଜିରୋ ଆଡ୍ କରିବା। କ'ଣ କରିବା? ଜିରୋ ଆଡ୍ କରିବା। ଜିରୋ କୋଏଫିସିଏଣ୍ଟ ରଖିବା, 0 into S1, 0 into S2 ଏମିତି ଲେଖିବା। ଆଉ ଯଦି ଆର୍ଟିଫିସିଆଲ ଭେରିଏବଲ୍ ଅଛି, ତାହେଲେ ଆମେ ସେଠି ମ୍ୟାକ୍ସିମାଇଜେସନରେ ମାଇନସ୍ ଏମ୍ କୋଏଫିସିଏଣ୍ଟ ରଖିବା। କ'ଣ ରଖିବା? ମାଇନସ୍ ଏମ୍ କୋଏଫିସିଏଣ୍ଟ। ଆଉ ଯଦି greater than equal to type ଅଛି ଆଉ ସବଟ୍ରାକ୍ଟ କରୁଛେ ସରପ୍ଲସ୍ ଆଉ ଆଡ୍ କରୁଛେ ଆର୍ଟିଫିସିଆଲ, ତ ସରପ୍ଲସ୍ରେ ଆମେ ଜିରୋ କୋଏଫିସିଏଣ୍ଟ ଆଡ୍ ରଖିବା ଆଉ ଆର୍ଟିଫିସିଆଲରେ ସେଠି ଆମେ ମାଇନସ୍ ଏମ୍ ତାକୁ ଆର୍ଟିଫିସିଆଲର କୋଏଫିସିଏଣ୍ଟଟାକୁ ରଖିବା। ତ ପିଲା, ଏଇଟା ବୁଝିହେଲା। ତାପରେ ମିନିମାଇଜେସନରେ କ'ଣ କରିବା? ମିନିମାଇଜେସନରେ ଏଠି ଜିରୋ ହେବ, ଆର୍ଟିଫିସିଆଲରେ ଏମ୍ କୋଏଫିସିଏଣ୍ଟ ହେବ, ଆଉ ଯେଉଁ ସରପ୍ଲସ୍ରେ ବି ଜିରୋ କୋଏଫିସିଏଣ୍ଟ ହେବ ଆଉ ଆର୍ଟିଫିସିଆଲରେ ଏମ୍ ହେବ। ତ ପିଲା, ଏଇଟା ମନେ ରଖିବ, ମ୍ୟାକ୍ସିମାଇଜେସନରେ ମାଇନସ୍ ଏମ୍ ହୁଏ ଆର୍ଟିଫିସିଆଲ ମାନେ ଅବଜେକ୍ଟିଭ ଫଙ୍କସନରେ ଯେଉଁ ଏଡ୍ କରିବା, ଆଉ ମିନିମାଇଜେସନରେ ଓନ୍ଲି ଏମ୍ ହୁଏ, ମାନେ ବିଗ୍ ଏମ୍ ମେଥଡ଼ରେ। ତ ଏବେ ଆମେ ଦେଖିବା ଏଟାକୁ କେମିତି ସଲ୍ଭ କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ସଲ୍ଭ କରିବି। ପିଲେ, ପଜ୍ କରିକି ଟେବୁଲେସନଟା ଡ୍ର କରିନିଅ, କାହିଁକି କି ମନେ ରଖିବା ବହୁତ ଜରୁରୀ। ତ ପିଲେ, ଏବେ ଦେଖ, ଆମେ ଏଇ ଏକ୍ଜାମ୍ପଲଟା ଡିସ୍କସ୍ କରିବା। ତ ଏକ୍ଜାମ୍ପଲଟାକୁ ଦେଖ, maximize z 4x1 plus 5x2 minus 3x3, ଆଉ ଏଠି ସଚ୍ ଦ୍ୟାଟ୍ରେ ଦେଇଛି x1 plus x2 plus x3 equal to 0। ଏଠି ଇକ୍ୱାଲ୍ ଟୁ ଟାଇପ୍ ଦେଲା, x1 minus x2 ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1, ମାନେ ଏଠି greater than equal to type ଦେଲା, 2x1 plus 3x2 plus x3 ଏଠି less than equal to type ଦେଲା। ତ ପିଲେ, ଏବେ ଆମେ ଆକୁ କେମିତି ସଲ୍ଭ କରିବା ଦେଖିବା। ଫାର୍ଷ୍ଟ ଆମେ ଏଟାକୁ କେମିତି ଆରେଞ୍ଜ କରିବା ଦେଖ। Maximize z equal to 4x1 plus 5x2 plus minus 3x3। ତାପରେ such that ଏଠି x1 plus x2 plus x3 ଅଛି, subject to x1 plus x2 plus x3 equal to 10 ଅଛି। ଇକ୍ୱାଲ୍ ଟୁ ଟାଇପ୍ରେ ଆମେ କ'ଣ କରିବା? ଓନ୍ଲି ଆର୍ଟିଫିସିଆଲ ଆଡ଼୍ କରିବା, A1 artificial. ତାପରେ ସେକେଣ୍ଡ ଅଛି x1 minus x2 greater than equal to type ଅଛି, ମାନେ ଏଠି ମାଇନସ୍ ସରପ୍ଲସ୍ କରିବା, ତା ସାଙ୍ଗରେ ଆଡ଼୍ କରିବା ଆର୍ଟିଫିସିଆଲ ହେଲା। ତାପରେ ତଳଟା ଦେଖ, 2x1 plus 3x2 plus x3। ଏଠି ଦେଖ, less than equal to type ଅଛି, ଓନ୍ଲି ସ୍ଲାକ୍ ଆଡ଼୍ କରିବା, ଇକ୍ୱାଲ୍ ଟୁ 30। ଏଠି x1 comma x2 comma x3 comma s1 comma s2 comma a1 comma a2 greater than equal to 0। ପିଲା, ଏଇଟା ଲେଖିବା ପାଇଁ ଭୁଲିବନି, କାହିଁକି କି ଏ ସବୁଥିର value already greater than equal to 0 ହେଲେ ହେବ, କାହିଁକି ଏଇଟା ନହେଲେ ଭୁଲ ହେଇଯିବ ଆମର answer. Greater than equal to 0 ସବୁବେଳେ ହେବ ଏଗୁଡ଼ାକ। ତ ପିଲେ, ଏବେ ଦେଖିବା ଆମେ ଟେବୁଲେସନ୍ ଡ୍ର କରିବା, ଇନିସିଆଲ ଟେବୁଲଟା ଡ୍ର କରିବା। ଇନିସିଆଲ ଟେବୁଲ ଡ୍ର କରିବା। ଏଠି ରହିଲା ପିଲେ ବି ସି, ତାକୁ ଦି ଭାଗ କରିଦେବା। ଏଠି ରହିଲା ସିଜେ, ଏଠି ରହିଲା ବିବି। ସିଜେ ମାନେ କୋଫିସିଏଣ୍ଟ ଅଫ୍ ଅବଜେକ୍ଟିଭ ଫଙ୍କସନ୍। ପିଲେ ଦେଖ, ଏଠି ଆମର ଯେହେତୁ ମ୍ୟାକ୍ସିମାଇଜ ପ୍ରୋବ୍ଲେମ୍, ଆମେ ଆମର ଯେଉଁ ସ୍ଲାକ୍ ଅଛି और ସରପ୍ଲସ୍ ଅଛି, ସେଥିରେ ଆମେ ଜିରୋ କୋଫିସିଏଣ୍ଟ କରିବା ଆଉ ଆର୍ଟିଫିସିଆଲରେ ମାଇନସ୍ ଏମ୍ କୋଫିସିଏଣ୍ଟ କରିବା। ହେଲା? ତ ଏବେ ଲେଖିବା ଏଠି କ'ଣ କ'ଣ। ଏଠି x1, x2, x3, s1, s2, a1, a2। ଏଠି ଅଛି ସଲ୍ୟୁସନ୍, ତାପରେ ମିନିମମ୍ ରେସିଓ। ବୁଝିଗଲା ପିଲାମାନେ? ଏବେ ଦେଖ ଆମେ କ'ଣ କରିବା। ଏଠି ଆମର କୋଫିସିଏଣ୍ଟ ଗୁଡ଼ାକ କ'ଣ କ'ଣ ଲେଖିବା? 4, then 5, minus 3, 0, 0, minus m, minus m। ହେଲା ପିଲେ? ତାପରେ ଏବେ କ'ଣ ଲେଖିବା? ଏଇ ଯେଉଁ ଆମର ଦେଇଛି ଏ ବେସିକ୍ ଭେରିଏବଲରେ ଆମେ କ'ଣ ରଖିବା? ଆମର ସରପ୍ଲସ୍ ତ ରହିବନି ଏଠି, ସ୍ଲାକ୍ ଆଉ ଆର୍ଟିଫିସିଆଲ ରଖିବା, ନେଗେଟିଭ୍ କେବେ ବି ରହିବନି। ତ ଆମେ ନେବା A1, A2 ଆଉ S2କୁ ନେବା। ଏଠି A1, then A2, then S2। ତ ପିଲେ, A1, A2 ହେଲା minus m, minus m, S2 ହେଲା 0। ଏବେ ଆମର ଯେଉଁ କନଷ୍ଟ୍ରେଣ୍ଟ ଅଛି ସବୁ x1, x2, s1 ଯାହା ଯାହା ଦିଆହେଇଛି, ସବୁଥିର ଭେରିଏବଲ୍ ଗୁଡ଼ାକୁ, ଭେରିଏବଲ୍ କୋଫିସିଏଣ୍ଟ ଗୁଡ଼ାକୁ ଆମେ ଏଠି ମ୍ୟାଟ୍ରିକ୍ସ ଟେବୁଲରେ ଲେଖିବା। ତ ଫାର୍ଷ୍ଟରେ ଅଛି 1 1 1, then 0 0 1 0। Then next ଅଛି x1 ହେଉଛି 1, x2 ହେଉଛି -1, ଇଏ x3 ନାହିଁ। ଦେନ୍ s1 ହେଉଛି -1 ଏଠି, then 0, then 0, then 1। ତାପରେ ନେକ୍ସଟ ତଳଟା ଦେଖ, ଏଠି 2, ଏଠି 3, then 1, then sorry, then 1, then 0, ତାପରେ ଏଠି 1, ତାପରେ 0, ତାପରେ 0। ତ ପିଲା, ଏତିକି କଲା ପରେ ଆମେ କ'ଣ ବାହାର କରୁ? ଏଠି ଜେଡ୍ ଜେ ବାହାର କରିବା। ଜେଡ୍ ଜେଟା କ'ଣ ଆସିବ? Minus m minus m minus 2m, minus 2m ଆସିଲା। ତାପରଟା କେତେ ଆସିବ ଦେଖିବା। ମାଇନସ୍ ଏମ୍ ଆଉ ଏଇଟା ହେଲା ପ୍ଲସ୍ ମାଇନସ୍ ଏମ୍ ଆଉ ଏଇଟା ହେଲା ପ୍ଲସ୍ ଏମ୍, ମାଇନସ୍ और ମାଇନସ୍ ପ୍ଲସ୍ ହେଇଗଲା। ତ ଏଠି କ'ଣ ହେବ? Minus m plus minus m into minus 1, ମାନେ ଏଇଟା ପ୍ଲସ୍ ଏମ୍ ମାନେ ଏଇଟା ଜିରୋ ହେଲା, ମାନେ ଏଇ ଜାଗାରେ ଆମର ଜିରୋ ହେଇଯିବ। ତାପରଟା ହେଲା ମାଇନସ୍ ଏମ୍, ତାପରଟା ହେବ କେତେ? ଏଇଟା ତ ଜିରୋ, ଏଇଟା ହେଲା ପ୍ଲସ୍ ଏମ୍, ତାପରଟା ଜିରୋ, ତାପରେ ମାଇନସ୍ ଏମ୍ ମାଇନସ୍ ହେଲା। ଏବେ ଆମେ ବାହାର କରିବା Cj minus Zj, Cj minus Zj। ତ ପିଲେ, Cj minus Zj ରେ ଏଠି ଆମେ ଯେତେବେଳେ ବାହାର କରିବା, 4 ମାଇନସ୍ ମାଇନସ୍ 2m ହେଲେ କ'ଣ ହେବ? 4 ପ୍ଲସ୍ 2m ହେଇଗଲା। ଏଟା ହେଲା 5, ଏଠି -3 ମାଇନସ୍ ମାଇନସ୍ m, ମାନେ m minus 3 ହେଲା ଏଟା। ତାପରେ ଏଠି ହେଇଗଲା ମାଇନସ୍ m, ଏଠି ହେଲା 0, ଏଠି 0, ଏଠି 0। ତ ପିଲେ, ଆମର ସବୁଠାରୁ ମ୍ୟାକ୍ସିମମ୍ ଭ୍ୟାଲୁଟା କେଉଁଟା? ଏଇଟା ହେଲା। ତ ଆମେ ଆକୁ ରାଉଣ୍ଡ ଅପ୍ କରିଦେବା। ଏବେ ଆମେ ଆମର ଏଠି ସଲ୍ୟୁସନ୍ କେତେ କେତେ ଥିଲା? ଏଠି 10 ଥିଲା, ଏଠି 1 ଥିଲା, ଏଠି 30 ଥିଲା ନା? ତ ଏବେ ଆମେ 1 ଡିଭାଇଡେଡ଼ ବାଇ 10 କଲେ କେତେ ହେବ? ଏଠି 10 ଆସିବ, ଏଇଟା 1 ଆସିବ, ଆଉ ଏଇଟା 30 ବାଇ 2 ମାନେ ଏଠି 15 ଆସିବ। ତ ସବୁଠୁ ଛୋଟ କିଏ? ମିନିମମ୍ ଭ୍ୟାଲୁଟା ଏଇଟା ନା? ଏଇଟା ହେଉଛି ମିନିମମ୍ ଭ୍ୟାଲୁ ଆମର। ତ ଇଏ ଯେତେବେଳେ ମିନିମମ୍ ଭ୍ୟାଲୁ, ଆମେ ଏଟାକୁ ରାଉଣ୍ଡ ଅପ୍ କରିଦେବା। ଦେଖ, ଆମର ଏଇଟା ରାଉଣ୍ଡ ଅପ୍ କରିଦେଲା। ତ ଏଇ ଯେଉଁ ରୋ, ଏଇଟା କି ରୋ ହେଲା, ଏଇଟା କି କଲମ ହେଲା, ଆଉ ଏଇଟା ହେଇଗଲା କି ଏଲିମେଣ୍ଟ। ତ ଆମର କି ଏଲିମେଣ୍ଟଟା ଆମର ରହିବ କ'ଣ? 1 ରହିବ, ଆଉ ବାକି ତକ ସବୁ 0 ହେଇଯିବ। ତ ପିଲେ, ଏବେ ଆମେ କ'ଣ କରିବା? ଡ୍ର କରିବା ଆଉ ଗୋଟେ ଟେବୁଲ୍ ଏଠି। ଆକୁ ଦେଖିକି ଆଉ ଗୋଟେ ଟେବୁଲ୍ ଆମେ ଏଠି ଡ୍ର କରିବା। ତ ଦେଖ, ଆଉ ଗୋଟେ ଟେବୁଲ୍, ତ ଉପରଟା ଲେଖିନିଅ ଆମେ ଆଉ। ତ ପିଲେ, ଏବେ ଦେଖ, ଆମେ ଏବେ କ'ଣ କରିବା? ଆଉ ଗୋଟେ ଟେବୁଲ୍ ଏଇଟା ଡ୍ର କରିବା। ଆଉ ଗୋଟେ ଏଇ ଟେବୁଲ୍ରୁ ଏଇ ଟେବୁଲ୍କୁ ଡ୍ର କରିବା। ତ ଏଇଠି ଯେତେବେଳେ ଏ ଟେବୁଲ୍ଟା ଡ୍ର କରିବା ପିଲେ, ଦେଖ, ଆମେ ଜାଣିପାରିବା କେଉଁ ଟେବୁଲ୍ଟା ଅଲଗା ଟେବୁଲ୍ଟା କହିକି। ଏଟା ଗୋଟେ ଲିଭେଇଦେଲି। ହଁ, ଏବେ ଦେଖ, ଏଇଠି ଆମର କେଉଁ ରୋ ଆଉ କେଉଁ କଲମଟା ଇଣ୍ଟରସେକ୍ଟ କରିଛି, ମାନେ କେଉଁ କି ଏଲିମେଣ୍ଟ ପାଇଁ। ଆମର ଏଠି x1 ଆଉ ଏଠି a2। ତ ଆମର a2ଟାକୁ କାଢ଼ି ଦେଇକି ଆମେ ଏଠି x2 put କରିବା। ତ a2 ଯେତେବେଳେ କାଢ଼ିବା, ଏଠୁ a2 ବି ଓମିଟ୍ କରିଦେବା। ଦେଖ ପିଲା, ମୁଁ a1 ଯାଏ ଲେଖିଛି, a2 ଆଉ ମୁଁ ଲେଖିନି। ମାନେ ଆମେ x1, x2, x3, S1, S2, a1 ତକ ଲେଖିବା। a2କୁ ହଟେଇଦେବା। କାହିଁକି? A2 already ବାହାରିଗଲା। ତ ଏଠି ଯେମିତି a1 ଅଛି, ଏମିତି a1 ରହିବ। ଏଠି ହେବ x1 ଆଉ ଏଠି ହେବ S2। ହେଲା ପିଲେ? ତ ଏବେ କୋଫିସିଏଣ୍ଟ ଗୁଡ଼ାକ ଲେଖିଦେବା। ଏଠି 1ର କୋଫିସିଏଣ୍ଟ କେତେ? ମାଇନସ୍ m। x1ର କୋଫିସିଏଣ୍ଟଟା 4 ଆଉ S2ର କୋଫିସିଏଣ୍ଟଟା 0। ତ ଏବେ ଆମେ କ'ଣ କରିବା? ଆମର ଯେଉଁ ଏଇ ରୋ କଥା ଆମେ ଚିନ୍ତା କରିବା। ଏଇଟା ଯେହେତୁ 1 ଅଛି, ଆମକୁ କିଛି ଚେଞ୍ଜ କରିବା ଦରକାର ନାହିଁ। ଆମେ ଲେଖିଦେବା 1 -1 0 -1 0 ଆଉ 0। ଆଉ ଏଠି କେତେ ଅଛି? 1 ଅଛି। ତ ପିଲେ, ଆମର ଏଇ ଯେଉଁ ରୋ ଅଛି, ଆମେ ଆକୁ ଚେଞ୍ଜ କରିଥାନ୍ତା। ଯଦି ଅଲଗା କିଛି ଭ୍ୟାଲୁ ଥାନ୍ତା, ଆମେ ଆକୁ 1 କରିଥାନ୍ତା। କିନ୍ତୁ ଏଠି ଯେହେତୁ ଅଲରେଡ଼ି 1 ଅଛି, ଆମକୁ କିଛି କରିବା ଦରକାର ନାହିଁ। ଓକେ, ତ ଏବେ ଆମେ କ'ଣ କରିବା? ଏଇଟାକୁ 0 କରିବା ଆଉ ଆକୁ 0 କରିବା। ତ ଫାର୍ଷ୍ଟ ଆମେ ଆକୁ 0 କରିବା। ଦେଖିବା, 1 ମାଇନସ୍ 1 କେତେ ହେଇଗଲା? ଏଠି 0 ହେଇଗଲା। 1 ମାଇନସ୍ ମାଇନସ୍ 1 ମାନେ ପ୍ଲସ୍ 1, ମାନେ ଏଠି ହେଇଗଲା 2। 1 ମାଇନସ୍ 0 କେତେ ହେଇଗଲା? 1 ମାଇନସ୍ 0 ହେଲେ 1 ହେବ। 0 ମାଇନସ୍ ମାଇନସ୍ 1 ପ୍ଲସ୍ 1 ହେଇଗଲା, ଏଇଟା ବି 1 ହେଇଗଲା। ତାପରେ 0ରୁ 0 ଗଲେ ଏଇଟା 0 ହେଇଗଲା। ତାପରେ 1 ମାଇନସ୍ 0, ସରି, ହଁ, 1 ମାଇନସ୍ 0 ହେଲେ କେତେ ହେବ? 0 ହେଇଯିବ। ବୁଝିହେଲା ପିଲାମାନେ? ତାପରେ ଏଠି କେତେ ହେବ? 10 ମାଇନସ୍ 1, ଏଠି 9 ହେଇଯିବ। ଏବେ ଆମେ ପାଇଗଲା ଆମର a1। ତାପରେ a2 ଦେଖିବା। ଏଠି ଯେହେତୁ 2 ଅଛି, ଆମକୁ ଏଥିରେ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦେଖ, ଏଠି ଲେଖିବାକୁ ପଡ଼ିବ 2 3 1 0 1 0 30। ଏଠି ଆମେ କ'ଣ କରିବା? ଏଇ ଯେଉଁ ଭ୍ୟାଲୁ ଅଛି ଆମର 1 ମାଇନସ୍ 1, ଏଇଟା ଲେଖିଦେବା -1 -1 0 -1 0 0 1। ତ ଏଠି ଆମେ ଇଣ୍ଟୁ 2 କରିଦେବା। ଇଣ୍ଟୁ 2 କରିଦେଲେ କ'ଣ ପାଇବା ଦେଖିବା। ଏଠି ହେଲା 0, ଏଠି -2 ଆଉ ଏଠି 3 ମାଇନସ୍, ଏଟା ପ୍ଲସ୍ 2 ହେଇଗଲା, ମାନେ ଏଠି 5 ହେଇଗଲା। ଏବେ ଦେଖ, 1 ମାଇନସ୍ 0 ଏଠି 1 ହେବ। ଏଟା -2 ମାଇନସ୍ ପ୍ଲସ୍ 2 ହେଇଯିବ। ଏଠି 1 ହେଇଯିବ, ଏଟା 0 ହେଇଯିବ। ଏଠି 2, 30ରୁ 2 ଗଲା ମାନେ କେତେ ହେବ? 28। ଆମେ ଲେଖିଦେବା ଏବେ ଏଟାକୁ। ଏଟା 0, ଏଠି 5, then 1, then 2, then 1, then 0, then 28।
ସରିଗଲା। ଏବେ ଆମେ କ'ଣ କରିବା? ଆମେ ବାହାର କରିବା ଏବେ ଜେଡ୍ ଜେ। ଜେଡ୍ ଜେ କେତେ ହେବ ଦେଖିବା। ଏଠି ହେଉଛି 4, 4 ମାଇନସ୍ 0, ସରି, ଆକୁ କରିବା ନା, ଜେଡ୍ ଜେ ବାହାର କରିବା। Minus m into 0, 0 into 0, ଏଇଟା ହେଲା ଖାଲି ଓନ୍ଲି 4। ଏଇଟା କେତେ ହେବ? Minus 2 m minus 4, minus 2 m minus 4। ତାପରଟା କେତେ ହେବ? ମାଇନସ୍ ଏମ୍। ତାପରଟା ହେବ ମାଇନସ୍ ଏମ୍ ମାଇନସ୍ 4। ତାପରଟା ହେବ 0, ଦେନ୍ 0। ତାପରେ ପିଲେ, ଆମେ CJ minus ZJ ବାହାର କରିବା। CJ minus ZJ କଲେ 4 ମାଇନସ୍ 4 0 ହେଇଗଲା। ଏଠି 5 plus 2 m minus 5 minus 2 m minus 4, ମାନେ 5 ମାଇନସ୍ ଅର୍ ମାଇନସ୍ ପ୍ଲସ୍, ଏଇଟା ହେଇଯିବ 9 ମାଇନସ୍ 9 ପ୍ଲସ୍ 2 m। କେମିତି ହେଲା ପିଲା, ବୁଝିପାରିଲ? ଦେଖ, 5 minus minus 2 m minus 4 କରୁଛେ ତ ଏଇଟା ଖୋଲିଦେଲେ ପ୍ଲସ୍ 2 ଏମ୍ ପ୍ଲସ୍ 4 ହେଇଯିବ ନା ନାହିଁ? 5 ପ୍ଲସ୍ 4 9 ହେଇଗଲା, 9 ପ୍ଲସ୍ 2 ଏମ୍ ହେଲା ନା ନାହିଁ? ତ ଆମେ ଆକୁ ଏଇଠି ଲେଖିଛେ, ହେଲା। ତାପରେ ଏଇଟା ହେଲା 1, 1 plus m, minus minus ହେଇକିରି ପ୍ଲସ୍ ହେଇଗଲା। ଏଠି 1 ମାଇନସ୍, ଏଇଟା ବି ହେବ 1 ପ୍ଲସ୍ ଏମ୍ ପ୍ଲସ୍ 4, ମାନେ ଏଇଟା 5 ହେଇଯିବ। ଏଇଟା ହେଲା 0, ଏଇଟା ହେଲା 0, ସରି, ଏଇଟା 0 ହେବନି, ଏଇଟା ମାଇନସ୍ ଏମ୍ ଅଛି, ଏଇଟା ପ୍ଲସ୍ ଏମ୍ ହେଇଯିବ। ହେଲା ପିଲେ? ଏବେ ଦେଖ, ଏବେ ଆମର ଏଠି ସବୁଠୁ ବଡ଼ ଭ୍ୟାଲୁଟା କିଏ? ସବୁଠୁ ବଡ଼ ଭ୍ୟାଲୁ ହେଉଛି ଆମର 9 ପ୍ଲସ୍ 2 ଏମ୍। ଆକୁ ଆମେ ରାଉଣ୍ଡ ଅପ୍ କରିବା। ଆକୁ ରାଉଣ୍ଡ ଅପ୍ କଲା ପରେ ଆମ ରେସିଓ କେତେ ଆସୁଛି ଦେଖିବା। 9 ଡିଭାଇଡେଡ଼ ବାଇ 2, ଏଇଟା ମାଇନସ୍ ହେଇଯିବ, ମାଇନସ୍ 1, ତାକୁ କି ଆମେ କନସିଡର କରିବାନି। ଆଉ ଏଇଟା 28 ବାଇ 5 ହେବ। ହେଲେ ଏଥିରେ ସବୁଥିରୁ ଛୋଟଟା କେତେ? 9 ବାଇ 2 ହେଉଛି 4.5, ଆଉ 28 ଡିଭାଇଡେଡ଼ ବାଇ 5 କଲେ 5 ବାଇ ସମଥିଙ୍ଗ ହେବ ନା? ତ ଏଇଟା ହେଉଛି ଆମର ଛୋଟଟା ହେଲା। ତ ଏବେ ଆମେ ଆକୁ ରାଉଣ୍ଡ ଅପ୍ କରିଦେବା। ଏବେ ଆମେ ଆଉ ଗୋଟେ ଟେବୁଲ୍ ଡ୍ର କରିବା। ପିଲାମାନେ ପଜ୍ କର ଆଉ ଟେବୁଲଟାକୁ ଲେଖିନିଅ। ତ ଷ୍ଟୁଡେଣ୍ଟ, ଏବେ ଆଉ ଗୋଟେ ଟେବୁଲ୍ ଡ୍ର କରିବା। ତାହେଲେ କ'ଣ କରିବା ଏବେ? ଏବେ ଆମେ ଏଇ ଟେବୁଲଟାକୁ ଫାଷ୍ଟ ଫିଲ୍ଅପ୍ କରିବା, ଯେଉଁଟା ଆମର ନେସେସରି ଜିନିଷ। ଏଇଟା ହେଉଛି ଆମର 4, 5, -3, 0, 0। ଷ୍ଟୁଡେଣ୍ଟ, ମୁଁ ଏଠି ଏବେ ଏ1କୁ ହଟେଇ ଦେଲି, କାହିଁକି କି ଏବେ 1 ଚେଞ୍ଜ ହେଇକି ଏଠିକି ଆମର x2 ପଳେଇ ଆସିବ। ସେଥିପାଇଁ ଫାଷ୍ଟ ଏମିତି ଏ2କୁ ହଟେଇଥିଲି, ଏବେ ଏ1କୁ ବି ଆମେ ହଟେଇଦେବା। ହଟେଇ ଦେଲା ପରେ ଏଠି କ'ଣ ଆସିବ? x2, x1 ଆଉ ଏଠି s2। ତ ଏଠି 0, ଏଠି 4 ଆଉ x2ର ହେଉଛି 5 ହେଲା। ଏବେ ଆମର କାମ ହେଉଛି ଏଇ ଟେବୁଲରେ ଏଇ 2ଟାକୁ 1 କରିବା। କେମିତି କରିବା? ବାଇ 2 କରିଦେଲେ 1 ହେଇଯିବ। ତ ଏଠି 0, ଏଠି 1, ଏଠି 1 ବାଇ 2, ଏଠି 1 ବାଇ 2, ଏଠି 0, ଏଠି 0 ହେଇଗଲା। ଏବେ ଆମର ନେକ୍ସଟ କାମ ହେଉଛି ଏଇ ଯେଉଁ ଏଠି -1 ଅଛି, ଆକୁ ଆମେ 0 କରିବା। କେମିତି 0 କରିବା? ମାନେ ଏଇ ଲାଇନ୍ରୁ ଏ ଲାଇନ୍କୁ ଆମେ ଏଡ଼୍ କରିଦେବା। ଯେହେତୁ ଏଠି -1 ଅଛି, ଆମେ ପ୍ଲସ୍ କରିଦେଲେ ଇଏ 0 ହେଇଯିବ। ତ ଦେଖିବା କ'ଣ ଦେଇଛି। 1, -1, then 0, then -1, then 0, then ଏଠି ଅଛି 1। ପିଲା, ଆମର 9 ବାଇ 2 ବି ହେବ ଏଇଟା, ସରି, ଏଠି 9 ବାଇ 2 ହେବ, ଏଠି 9 ବାଇ 2 ହେବ। ହେଲେ ପିଲେ, ଆମେ ଏବେ କ'ଣ କରିବା? 1ରୁ 0 ପ୍ଲସ୍ କରିବା, ଏଠି 1 ପ୍ଲସ୍ କରିବା, ଏଠି ହାଫ୍ ପ୍ଲସ୍ କରିବା, ଏଠି ବି ହାଫ୍ ପ୍ଲସ୍ କରିବା, ଏଠି 0 ପ୍ଲସ୍ କରିବା ଆଉ ଏଠି 0, ସରି, 9 ବାଇ 2 ପ୍ଲସ୍ କରିବା। ତ ଇଏ ହେଲା 1, ଇଏ ହେଲା 0, ଇଏ ହେଲା ହାଫ୍, ଇଏ -1 ପ୍ଲସ୍ ହାଫ୍, ଏଇଟା ମାଇନସ୍ ହାଫ୍ ହେଇଯିବ, ଏଇଟା 0 ଆଉ ଏଇଟା ହେଲା 2 ପ୍ଲସ୍ 9, 11 ବାଇ 2 ହେଇଗଲା। ତ ଏବେ ଆମେ ଏଟାକୁ ଲେଖିଦେବା। ଏଠି 1 ହେଲା, then 0, then half, then minus half, then 0, then 11 by 2। ଏବେ ପିଲେ ଥାର୍ଡ଼ଟାକୁ ଦେଖିବା। ଥାର୍ଡ଼ 5 ଅଛି, କ'ଣ କଲେ ହେବ?
ଦେଖିବା ଏବେ କ'ଣ ହେଉଛି, ଲେଖିଦେବା ଏଠି। ଫାଷ୍ଟ ଲେଖିଦେବା ଏଟାକୁ 0 5 1 2 1, then 28। ହେଲେ ପିଲେ, ଏଠି କ'ଣ ଅଛି? ସବଟ୍ରାକ୍ଟ କରିବା ଏଇ ଲାଇନକୁ, -0, -1, minus half, minus half। ମୁଁ ଆଗରୁ ହିଁ ବି ବତେଇ ଦେଇଛି ତୁମମାନଙ୍କୁ ଟେକ୍ନିକଟା କ'ଣ, କେମିତି କରିକି ଆମେ କରିବା। 9/2। ତ ପିଲେ, ଏଠି ଯେତେବେଳେ 5 ଦରକାର ଆମକୁ, 5 ମଲ୍ଟିପ୍ଲାଏ କରିଦେଲେ ହେଇଯିବ। ସବୁଥିରେ ଆମେ 5 ମଲ୍ଟିପ୍ଲାଏ କରିଦେବା ଏବେ, ହେଲା। ତ ଇଏ ହେଲା ଆମର 0, ଇଏ ହେଲା 0, ଇଏ 1 ମାଇନସ୍ 5/2 ମାନେ 2 ମାଇନସ୍ 5, ଏଇଟା -3/2 ହେବ। ଆଉ ଇଏ 2 ମାଇନସ୍ 5/2 ମାନେ 4 ମାଇନସ୍ 5/2 ହେଲେ ଏଠି -1/2 ହେବ। ଏଠି ହେଇଗଲା 1, ଏଠି 45/2 ଅଛି, ତ 2 8 ଯା 16, 2 2 ଯା 4 5, 56 ମାଇନସ୍ 45/2 ହେଲେ କେତେ ହେବ? 1, 5 2 4 1, 11/2 ହେବ। ଏଠି ବି 11/2 ହେଲା। ଲେଖିଦେଲି ଏଠି 11/2। ଏବେ ଦେଖିବା କେତେ କେତେ ହେଉଛି। ଏଠି 0, ଏଠି 0, -3/2, then -1/2, then 1, then 11/2। ତ ପିଲେ, ଏବେ ଆମେ ଜେଡ୍ ଜେ ବାହାର କରିପାରିବା। ଜେଡ୍ ଜେ କେମିତି ବାହାର କରିବା ଜାଣିଛ? ଏଠି ହେଲା 4, ଏଠି ହେଲା 5, ଏଠି 5/2 ପ୍ଲସ୍ 4/2 ମାନେ 9/2। ଆଉ ଏଠି 5/2 ମାଇନସ୍ 4/2 ମାନେ 5/4 ମାଇନସ୍ 5/2 ମାଇନସ୍ 4/2 ମାନେ 1/2। ଦେନ୍ ଏଠି ହେଲା 0 ସରିଗଲା। ଏବେ CJ minus ZJ ଯେତେବେଳେ ବାହାର କରିଦେବା, ଇଏ 4 ମାଇନସ୍ 4 0 ଆସିଲା, 5 ମାଇନସ୍ 5 0 ଆସିଲା। ଦେନ୍ ଏଇଟା -3 ଅଛି ଆଉ -9/2 ହେବ, ହେଲେ କେତେ ହେବ? -3 minus 2, -3 minus 9/2 ହେଲେ 2 3 ଯା 6, 6 और 9, -15/2। ତାପରେ ଏଠି -1/2 ହେଇଯିବ, ଏଠି 0 ହେଇଯିବ। ପିଲା ଦେଖ, ଆମର CJ minus ZJ less than equal to 0 ଆସିଗଲା, ମାନେ ଆମର ଏଠି ଅପ୍ଟିମାଲ ସଲ୍ୟୁସନ୍ ମିଳିଗଲା। ବୁଝିପାରିଲ ପିଲାମାନେ? ଏଠି ଆମେ ପାଇଗଲା ଅପ୍ଟିମାଲ ସଲ୍ୟୁସନ୍। ଏଟା ହେଇଗଲା ଆମର ଅପ୍ଟିମାଲ ସଲ୍ୟୁସନ୍। କାହିଁକି କି ଆମେ ଜାଣିଥିଲେ ମ୍ୟାକ୍ସିମାଇଜେସନ୍ ଟେବୁଲ୍ ଯେତେବେଳେ ଆମେ ଡ୍ର କରୁଛେ, ମ୍ୟାକ୍ସିମାଇଜେସନ୍ ପ୍ରୋବ୍ଲେମ୍ ସଲ୍ଭ କରୁଛେ, ତାହେଲେ ଯେତେବେଳେ CJ minus ZJ is greater than equal, less than equal to type ହେଇଯିବ, ମାନେ ସବୁ ନେଗେଟିଭରେ ଥିବ ନହେଲେ ଜିରୋରେ ଥିବ, ତାହେଲେ ଆମେ ଅପ୍ଟିମାଲ ସଲ୍ୟୁସନ୍ ପାଇଗଲା। ତ ଏଠି ଲେଖିଦେବା, it is optimal solution, therefore x1 equal to ଆମର ହେଉଛି 11/2, then x2 equal to ହେଉଛି 9/2, x3 ଆମର ବାହାରିଲାନି, ତା ମାନେ ଏଇଟା 0 ହେଇଗଲା। ତାହେଲେ z is equal to କେତେ ହେବ? ଆମେ ପୁଟ୍ କରିଦେବା ଏଠି 4 into 11/2 plus 5 into 9/2 plus minus 3 into 0, minus 3 into 0। ତାହେଲେ କେତେ ହେବ ପିଲାମାନେ? 2 2 ଯା 4, ଏଟା ହେଲା 11 ବାଇ 22 ହେଲା, ଏଠି 45/2 ହେଲା, 44 ପ୍ଲସ୍ 45/2 ହେଇଗଲା ଏଟା 89/2, 2 4 ଯା 8, 2 4 ଯା 8, 2 5 ଯା 9, 44.5 ହେଇଗଲା ଆମର ଆନ୍ସର୍। ତ ପିଲେ, ଆମର ମିକ୍ସଡ ପ୍ରୋବ୍ଲେମ୍ କେମିତି ସଲ୍ଭ କଲା ଏଠି ଦେଖିଲ। ଯଦି ମିନିମାଇଜେସନ୍ ବି ଦେଇଛି, ତାହେଲେ ମିନିମାଇଜେସନ୍ ସିମ୍ପ୍ଲେକ୍ସ ମେଥଡ଼ ଟେବୁଲ୍ ଯାହା ତାହା କରିବ। କିନ୍ତୁ ଏଇ ଯେଉଁ ଆମର ଯେଉଁ ଏଠି ଆର୍ଟିଫିସିଆଲ ଭ୍ୟାଲ୍ୟୁ ଅଛି, ଆର୍ଟିଫିସିଆଲ ଭେରିଏବୁଲ୍ ଅଛି, ତାର କୋଫିସିଏଣ୍ଟଟା ସେଠି ପ୍ଲସ୍ ଏମ୍ ହେଇଯିବ। ଆଉ ଯାହା ସଲ୍ଭ ଯେମିତି କରୁଛୁ ସେମିତି କରିବା। ଲାଷ୍ଟରେ CJ minus ZJ is greater than equal to ଆମର ବାହାରିଲେ ଆମେ କହିବା ସେଇଟା ଅପ୍ଟିମାଲ ସଲ୍ୟୁସନ୍। ତ ପିଲାମାନେ, ଏଟାକୁ ପଜ୍ କରିକି ସବୁ ଲେଖିନେବ। ଆଉ ଯଦି କୌଣସି ଜାଗାରେ କିଛି ବି ଡାଉଟ୍ ହେଲା, ଯଦି ବୁଝି ହେଲାନି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯାହାଦ୍ୱାରା କି ମୁଁ ଜାଣିପାରିବି ତୁମର ପ୍ରୋବ୍ଲେମ୍ କେଉଁଠି ହେଉଛି, ମୁଁ ବୁଝେଇଲା ବେଳେ କେଉଁ ଜିନିଷଟା ମାନେ ଠିକ୍ରେ ବୁଝିପାରୁନ, ସେଇ ଜିନିଷଟାକୁ ମୁଁ ରେକ୍ଟିଫାଏ କରିବି। ତ ପିଲାମାନେ, ପ୍ଲିଜ୍ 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 ତୁମେ କମେଣ୍ଟ କରିବ। ତୁମର ଯେଉଁଟା ବି ଡାଉଟ୍ ହେଲା କମେଣ୍ଟ କରିବ। ଯଦି ବୁଝି ବି ପାରୁଛ, ତାହେଲେ ବୁଝିପାରିଲୁ କହିକି କମେଣ୍ଟ କରିବ। ତ ଷ୍ଟୁଡେଣ୍ଟ, thank you. ଆଉ ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କରିବ, କାହିଁକି କି ତୁମମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। Okay, thank you, student.